ଭକ୍ତ ଓ ଭଗବାନଙ୍କ ମିଳନ କାହିଁ କେଉଁ କାଳରୁ ରହିଆସିଛି। ପୁରାଣ କାଳରୁ ଏହି ପଦେ କଥା ଆଲୋଚନା ବେଳେ ମନେ ପଡ଼ିଯାଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପରମ ଭକ୍ତ ତଥା ଭକ୍ତ ଶିରୋମଣି ଦାସିଆ ବାଉରୀଙ୍କ କଥା।
ଦାସିଆ ନଡ଼ିଆ ସିନା, ଦାସିଆ ନଡ଼ିଆ ସିନା ତତେ ବଢ଼ିଆ।
ଭୁବନେଶ୍ୱରରୁ ଜାତୀୟ ରାଜପଥରେ ପୁରୀ ଯିବା ବାଟରେ ପଡ଼ିଥାଏ ତେଇଶପୁର ପଞ୍ଚାୟତ। ରାଜପଥରୁ ମାତ୍ର 3 କିଲୋମିଟର ଦୂରରେ ଅବସ୍ଥିତ ବାଲିଗାଁରେ ପୂଜା ପାଉଛନ୍ତି ଏହି ଦାସିଆ ବାଉରୀ। ସେଠାରେ ରହିଛି ଭକ୍ତ ଶିରୋମଣି ଦାସିଆ ସ୍ମୃତିପୀଠ। ପୂର୍ବରୁ ଏହି ସ୍ମୃତିପୀଠରେ ଭକ୍ତଙ୍କ ଗହଳି ଚହଳି ଲାଗି ରହୁଥିଲା ବେଳେ କରୋନା ପ୍ରଭାବରେ ଏବେ ବି ଏହି ପୀଠ ହୋଇଯାଇଛି ଜନଶୂନ୍ୟ। ଭକ୍ତ ଭଗବାନଙ୍କ ଦର୍ଶନ ନ ପାଇ ହୋଇପଡ଼ୁଛି ବ୍ୟାକୁଳ। ତା ମନ ଭିତରେ ଏବେ ବି ଆନ୍ଦୋଳିତ ହେଉଛି ଏହି ପୀଠର ଇତିହାସ। ଏହି ଦାରୁଣ ସମୟରେ ଆମ ଡୋମାଣି ଟିଭି ପରିବାର ପହଞ୍ଚିଥିଲା ଏହି ପୀଠରେ। କ୍ୟାମେରାରେ ସାଉଁଟିଥିଲା ଖାଁ ଖାଁ ପରିସ୍ଥିତିର କିଛି ସ୍ମୃତି ଓ ଅନୁଭୂତିର ଚିତ୍ର। ଭେଟିଥିଲା ଏଠାକାର କିଛି ଭକ୍ତ ଓ ସେବକମାନଙ୍କୁ। ଏହି ଭକ୍ତ ଶିରୋମଣି ଦାସିଆ ସ୍ମୃତିପୀଠକୁ ପ୍ରତିବର୍ଷ ପ୍ରତି ମାସରେ ଥରଟିଏ ଆସେ ଦର୍ଶନ କରିବା ପାଇଁ। ଏହା ଭଗବାନଙ୍କର ଏହି ପୀଠରେ ମୋତେ ବହୁତ ଶାନ୍ତି ମିଳେ। ଭୁବନେଶ୍ୱରରୁ ପୁରୀ ଜାତୀୟ ରାଜପଥ ଠାରୁ ଏହି ଗାଁ ବାଲିଗାଁ ମାତ୍ର 3 କିଲୋମିଟର ପଡ଼େ। ଏଠି ଏଇଟା ତେଇଶପୁର ପଞ୍ଚାୟତ ଭିତରେ ଅନ୍ତର୍ଗତ। ଏଠି ଭକ୍ତ ଓ ଭଗବାନଙ୍କର ଯେଉଁ ମିଳନ ଏଇ ଜାଗାରୁ ହିଁ ଆରମ୍ଭ ହୋଇଥିଲା। ଭକ୍ତ ତାର ସେଇ ସ୍ୱହସ୍ତରେ ଭଗବାନଙ୍କୁ ଯେଉଁ ନଡ଼ିଆ ଅର୍ପଣ କରିଥିଲା, ଏହି ଭକ୍ତ ଶିରୋମଣି ଦାସିଆ ଆଜି ସାରା ବିଶ୍ୱରେ ବିଦିତ। ଭକ୍ତ ଭଗବାନଙ୍କର ଦାସାନୁଦାସ ଏବଂ ଭଗବାନ ମଧ୍ୟ ଭକ୍ତର ଦାସାନୁଦାସ। ଏ ସମ୍ପର୍କ ଏଇ ମାଟିରୁ ହିଁ ଆରମ୍ଭ ହୋଇଥିଲା। ଯାଇ ହେଉ, ଆଜି ମୁଁ ଗର୍ବ କରୁଛି, ଏହି ପୀଠରେ ମୁଁ ଆସି ଠାକୁରଙ୍କ ଦର୍ଶନ କରୁଥିବାରୁ ନିଜକୁ ଭାଗ୍ୟ ମନେ କରୁଛି। ସାରା ବିଶ୍ୱରେ ଯେତେ କରାଳ ମାଡ଼ି ଯାଇଛି, କରୁଣାର କରାଳ, ସେଇ କରୁଣାର କଳାର କେମିତି ବିଲୁପ୍ତ ହେବ, କେମିତି ସାରା ବିଶ୍ୱବାସୀଙ୍କ ମୁହଁରେ ହସ ଫୁଟି ଉଠିବ, ଏତିକି ବାର୍ତ୍ତା ଏହି ପ୍ରଭୁ ଭକ୍ତ ଶିରୋମଣି ଦାସିଆ ପୀଠରୁ ଯାଉ। ପ୍ରଭୁଙ୍କର ଦୟା ହେଉ, ପ୍ରତିଟି ଭକ୍ତ ପୁଣି ଏଠାକୁ ଆସନ୍ତୁ, ଦର୍ଶନ କରନ୍ତୁ ଏବଂ ସମସ୍ତଙ୍କ ମୁଖରେ ହସ ଫୁଟି ଉଠୁ ଏବଂ ପ୍ରଭୁ ଜଗନ୍ନାଥଙ୍କର କରୁଣା ହେଉ। ଏହି ଦାସିଆ ସ୍ମୃତି ପୀଠରୁ ବାର୍ତ୍ତା ଯାଉ ବିଶ୍ୱକୁ ଯେ କେଉଁଦିନ ଭକ୍ତ ସମସ୍ତେ ସବୁ ଦୁଆରକୁ, ସବୁ ଭକ୍ତ ମନ୍ଦିରକୁ ଯାଇ ଦର୍ଶନ କରିବେ, ଏତିକି ମୋର ପ୍ରାର୍ଥନା।
ଦାସିଆ ପୀଠ 2009 ମସିହାରୁ ଡେଭଲପମେଣ୍ଟ ହେଲା।
ଆଚ୍ଛା, ଆଗେ ଯେମିତି ଭକ୍ତ ଆସୁଥିଲେ ସବୁ, ଏବେ କରୋନା ସମୟ, ଭକ୍ତ ଆସୁନାହାନ୍ତି, ଆ ବିଷୟରେ କ'ଣ ସବୁ କହିବେ?
ଭକ୍ତ ଏଠି ଜନଗହଳି ବହୁ ସମାଗମ ଲୋକମାନେ କରୁଥିଲେ। ବସ୍ ଲାଗୁଥିଲା, ବୋଲେରୋ ଲାଗୁଥିଲା, କାର୍ ଲାଗୁଥିଲା, ବାଇକ୍ ଲାଗୁଥିଲା, ଲୋକମାନେ ଆସୁଥିଲେ। ଭକ୍ତ ଆଉ ଭଗବାନଙ୍କର ଏ ଦାସିଆ ପୀଠ ହେଉଛି ମିଳନସ୍ଥଳୀ। ଏଠି ଭକ୍ତ ଆଉ ଭଗବାନଙ୍କର ପରୀକ୍ଷା କରାଯାଇଥିଲା। ଗୋଠଗଡ଼ିଆ ଆମର ଅଛି ଦାସିଆଙ୍କ ପଛପଟେ, ପୀଠ ପଛପଟେ। ସେ ଗୋଠଗଡ଼ିଆରେ ପଞ୍ଚସଖା ଦ୍ୱାରା ଭକ୍ତ ପରୀକ୍ଷା ଦାସିଆ ଦେଇଥିଲେ, ଦଶ ଅବତାର କରିଥିଲେ।
ଏଇଟା 2016 ମସିହାରେ 1.5 କୋଟି ଟଙ୍କା ସାଙ୍କସନ୍ ହୋଇଥିବାରୁ ଏହାର ଛାତ ପଡ଼ି ଚାରିପଟେ ବାରିକେଡ଼ କରାଯାଇ ଛାତ ନିର୍ମିତ କରାଯାଇଛି ଓ 1.5 କୋଟି ଟଙ୍କା ସାଙ୍କସନ୍ରେ ଓ କାରୁକାର୍ଯ୍ୟ ଏ ଖୁଣ୍ଟି ନିର୍ମାଣ ଓ ତାଙ୍କ ଅନୁଦାନ ସାହାଯ୍ୟ ସହଯୋଗରେ ପଇସାରେ କାମ କରାଯାଇଛି ଦାସିଆ ପୀଠର।